ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ହିଁ ଥିବେ। ତ ମୁଁ ଠିକଠାକ୍ ଅଛି। ତ ଆସିଯାଇଛି ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ ନେଇକି। ତ ଆଜିର ବ୍ଲଗ୍ଟି ଆପଣମାନେ ଦେଖନ୍ତୁ, ଜାଣିପାରିବେ କ'ଣ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ହି ଇଣ୍ଟରେଷ୍ଟିଂ ଅଛି ଆଜିର ଭିଡ଼ିଓଟି। ତ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି, ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି।
ଆକ୍ଚୁଆଲି ମୁଁ ଆଜି ଆପଣମାନଙ୍କୁ ହୁମା ଟେମ୍ପୁଲ ସମ୍ବଲପୁରରେ ଯେଉଁଠି ଅଛି, ସେଇଠିକି ବୁଲିବା ପାଇଁ ଯାଇଛି। ତ ଆପଣମାନଙ୍କ ସହିତ ଆଜି ସେଇ ବ୍ଲଗ୍ଟି ହିଁ ସେୟାର କରୁଛି। ତ ଆପଣମାନେ ଦେଖିପାରୁଥିବେ, ଆଗରେ ଲେଖା ହେଇଛି welcome ହୁମା ଟେମ୍ପୁଲ। ତ ସେଇଠି ଆମେ ପହଞ୍ଚି ଗଲୁଣୁ। ବାକି ଏଇଠୁ ଆମେ ଟିକେଟ୍ କରିକି ହିଁ ଭିତରକୁ ଏଣ୍ଟ୍ରି କରୁଛୁ। ତ ପାର୍କିଂ ପାଇଁ ଏଇଠୁ ହିଁ ଟିକେଟ୍ ହେଉଛି। ରାସ୍ତା ସାଇଡ଼୍ରେ ଦେଖିପାରୁଥିବେ କେତେ ସାରା ମାଙ୍କଡ଼ ବସୁଛନ୍ତି। ଏମାନେ ମାନେ ଖାଇବା ପାଖରେ ଥିଲେ ଛାଡ଼ିବେନି ଟୋଟାଲି ହିଁ, ଖାଇବାକୁ ଦେଲା ପରେ ହିଁ ଯିବେ। ବହୁତ ସାରା ଥାଆନ୍ତି। ତ ଆଜି ବାକି ଏତେ ନାହାନ୍ତି, କିନ୍ତୁ ତଥାପି ମାଙ୍କଡ଼ ଥିଲେ। ଭିତରେ ବି ଆହୁରି ଅଛି। ତ ଆମେ ପହଞ୍ଚି ଗଲୁଣୁ ପାଖାପାଖି। ଏଇ ଛୋଟ ଗାଁ ଟାଇପ୍ର ଅଛି, ତାପରେ ହିଁ ସେ ପିକନିକ୍ ସ୍ପଟ୍ଟା। ଶୀତ ଦିନେ ବହୁତ ହି ତ ଭିଡ଼ ହୁଏ ସେଠି, ଲେକିନ୍ ଏବେ ଯେହେତୁ ବର୍ଷା ଦିନ ଚାଲିଛି, ତ ସେଥିପାଇଁ ଏତେ ଭିଡ଼ ନାହିଁ। ଶୀତ ଦିନେ କିନ୍ତୁ ପିକନିକ୍ ସ୍ପଟ୍ଟା ଯେହେତୁ ବହୁତ ହି ଭିଡ଼ ହୁଏ। ଏଇଠି ଆମେ ପହଞ୍ଚି ଗଲୁଣୁ। ତ ମନ୍ଦିର ଫ୍ରଣ୍ଟରେ ହିଁ ପାର୍କିଂ ଅଛି। ତ ଏଇଠି ବହୁତ ସାରା ବି ମାନେ ଦୋକାନ ଗୁଡ଼େ ପଡ଼ିଥାଏ। ତ କିଛି ବି ଏମିତି ସାମାନ ବି ଜିନିଷ ବି ମିଳେ। ମାନେ ଦୂର ଜାଗାରୁ ଯିଏ ଆସିଥିବେ, ଗୋଟେ ଜାଗାକୁ ଗଲେ କିଛି ନା କିଛି ଗୋଟେ କିଣିବାକୁ ଇଚ୍ଛା ହୁଏ, ତ ସେମିତି ବି ମିଳେ। ବଟ୍ ଏବେ ବହୁତ କମ୍ ହିଁ ପଡ଼ିଥିଲା ଏଇ ଦୋକାନ ଗୁଡ଼ା, ଏଇ ଟାଇପ୍ର ଯେଉଁ ଦେଖୁଛନ୍ତି ଆପଣମାନେ। ତ ପୂଜା ସାମଗ୍ରୀ ବି ସବୁ ମିଳିଯାଏ। ବାବା ବିମଳେଶ୍ୱରଙ୍କ ପାଖରେ ଆପଣମାନେ ଯଦି ପୂଜା କରିବାକୁ ଚାହୁଁଥିବେ, ତ ଭୋଗ ସବୁ କିଛି ମିଳିଯିବ। ତ ଆମେ ଏବେ ପହଞ୍ଚି ସାରିକି ଏବେ ଓହ୍ଲେଇକି ଯାଉଛି। ବାକି ଦେଖନ୍ତୁ କେତେ ବଡ଼ ଏରିଆଟେ ହିଁ ଅଛି ଫ୍ରଣ୍ଟରେ ପାର୍କିଂର, କାରଣ ବହୁତ ହି ଭିଡ଼ ହୁଏ ଶୀତ ଦିନେ, ତ ସେଥିପାଇଁ ବହୁତ ବଡ଼ ଏରିଆ ଅଛି। ତ ଏବେ ଆମେ ଏଣ୍ଟ୍ରି କରିବୁ ଏଇଠି ମନ୍ଦିର ଭିତରକୁ। ତ ଏଇଠି ଦେଖନ୍ତୁ, ଆଗରେ ଏଣ୍ଟ୍ରି ଲେଖା ହେଇଛି, ଏଇପଟେ ହିଁ ଏଣ୍ଟ୍ରି କରିବୁ। ଏଇଟା ଶିବ ମନ୍ଦିର, ଶୈବ ପୀଠ। ଯାହା ସେଠିକାର ମାନେ ପୂଜକ ଯିଏ ଥିଲେ, ସେ ଯାହା କହିଲେ କି ମାନେ ସମ୍ବଲପୁରର ପ୍ରଥମ ରାଜା ଯିଏ, ରାଜା ବଳରାମ ଦେବ, ସେ ହିଁ ଏ ମନ୍ଦିରଟି ନିର୍ମାଣ କରିଥିଲେ। 1545ରୁ 1560 ମଧ୍ୟରେ ଏ ମନ୍ଦିର ନିର୍ମାଣ କରାଇଥିଲେ ସେ। ମନ୍ଦିର ଚାରିପଟେ ଆମେ ଏମିତି ଚାରି ବୁଲୁଥିଲୁ। ତ ଏଠି ଦେଖନ୍ତୁ, ଭଣ୍ଡାର ଗୃହ ଅଛି ଆଉ ହନୁମାନଙ୍କର ବିଗ୍ରହ ବି ଅଛି। ମଝିରେ ହିଁ ବାବା ବିମଳେଶ୍ୱରଙ୍କର ମନ୍ଦିର ଅଛି। ସାଇଡ଼ରେ ମା ଭୈରବୀଙ୍କର ମନ୍ଦିର ଅଛି, ନବଗ୍ରହ ପୀଠ ବି ଅଛି। ତ ମନ୍ଦିର ଭିତରେ ଏଇଠି ହନୁମାନଙ୍କ ବିଗ୍ରହ ଅଛି। ତ ମନ୍ଦିର ଭିତରେ ଯେହେତୁ ମାନେ ଆଲାଉ ନଥିଲା ଫଟୋ ରେକର୍ଡ଼ିଂ, ଭିଡ଼ିଓ ସୁଟ୍ କରିବାର, ତ ସେଥିପାଇଁ କି ମୁଁ କରିନ। ଆମେ ଦର୍ଶନ କରିସାରି ଆସିକି ଏବେ ମୁଁ ଆପଣଙ୍କୁ ମନ୍ଦିରର ବ୍ୟାକ୍ ସାଇଡ଼ରୁ ଭ୍ୟୁ ଦେଖାଉଛି, କାରଣ ଫ୍ରଣ୍ଟରେ ଗଛ ଗୁଡ଼ା ହେଇଯାଇଥିଲା, ତ ମନ୍ଦିରରେ ମାନେ ରେକର୍ଡ଼ିଂ କରିପାରିଲିନି ମୁଁ ସେଥିପାଇଁ। ତ ଦେଖନ୍ତୁ, ମନ୍ଦିର ଆପଣଙ୍କୁ ଟିକେ ବଙ୍କା ହିଁ ଲାଗୁଥିବ। ଏଠି ମାନେ ଯେତିକି ବି ଭିତରେ ମନ୍ଦିର ଅଛି, ସବୁ ମନ୍ଦିର ଟିକେ ଟିକେ ବଙ୍କା ହିଁ ଅଛି ଆଉ ବାଉଣ୍ଡ୍ରି ବି ଟିକେ ବଙ୍କା ଅଛି। ସେଥିପାଇଁ ଏ ମନ୍ଦିର ନାଁ ବକ୍ର ମନ୍ଦିର। ମନ୍ଦିରର ବକ୍ରତାକୁ ନେଇକି ଅନେକ ଗୁଡ଼ିଏ ଲୋକକଥା ଅଛି। କିଏ କହନ୍ତି କି ମହାନଦୀର ଜଳସ୍ରୋତରୁ ରକ୍ଷା କରିବା ପାଇଁ ମନ୍ଦିରଟିକୁ ବକ୍ର ଭାବେ ନିର୍ମାଣ କରାଯାଇଥିଲା। କିଏ କୁହନ୍ତି କି ମାନେ ମନ୍ଦିର ଯେବେ ନିର୍ମାଣ ହେଇଥିଲା, ସେଇଦିନ ରାତିରେ ହିଁ ଅଟୋମେଟିକ୍ ମନ୍ଦିର ବଙ୍କା ହୋଇଯାଇଥିଲା। ଏବେ ଆମେ ମନ୍ଦିର ଦର୍ଶନ ସାରି ଘାଟ ଆଡ଼କୁ ଯାଉଛୁ। ତ ଏଇ ଘାଟରେ ମାନେ ବହୁତ ସାରା ମାଛ ଅଛନ୍ତି। ମାନେ ଗୋଟେ ଗୋଟେ ମାଛ ଏମିତି 7 କେଜି, 8 କେଜି, 10 କେଜି ଉପରେ ଏମିତି। କୁହାଯାଏ କି ଭଗବାନ ବିଷ୍ଣୁଙ୍କର ମତ୍ସ୍ୟ ଅବତାର ବୋଲି ବିଶ୍ୱାସ କରାଯାଏ। ତ ଏ ମାଛମାନଙ୍କୁ ନା କେହି ଧରନ୍ତି ନା ମାନେ କାଟିକି ଖାଆନ୍ତି, କିଛି ବି ନାହିଁ। କିନ୍ତୁ ପାଣି ଯେହେତୁ ଗୋଳିଆ ଥିଲା, ତ ସେଠି ଆମେ ପଚାରିଲୁ, କହିଲେ କି ପାଣି ଯେହେତୁ ଗୋଳିଆ ଅଛି, ସେଥିଲାଗି ମାନେ ମାଛମାନେ ନାହାନ୍ତି। ତ କିନ୍ତୁ ଆଉ ଥରେ ଆମେ ଯାଇଥିଲୁ, ସେଠି ମାନେ ବହୁତ ସାରା ମାଛ ଥିଲେ। ହାତରେ ଆମେ ଖାଇବାକୁ ଦେଉଥିଲୁ, ଖାଉଥିଲେ, ମାନେ ଖାଇବାକୁ ଆଣି ପକେଇଦେଲେ, ବହୁତ ସାରା ଖାଇବା ବି ମିଳୁଥିଲା। ଲେକିନ୍ ଏବେ ବର୍ଷା ଦିନ ପାଇଁକି କ'ଣ, ସେ କହିଲେ କି ଏବେ ମାଛ ମାନେ ଆସୁଛନ୍ତି, ବହୁତ କମ୍ ହିଁ ଅଛନ୍ତି। ଭିତରେ ପାଣି ଯେହେତୁ ଗୋଳିଆ ହେଇଯାଇଛି, ସେଥିଲାଗି ପାଣି ଯେତେବେଳେ ପୁରା କ୍ଲିଅର୍ ହେଇଯିବ, ସେତେବେଳେ ମାଛମାନେ ପୁଣି ଆସିବେ। ତ ବାବା ବିମଳେଶ୍ୱରଙ୍କର ଦର୍ଶନ ପରେ ଏଇ ମହାନଦୀରେ ମାନେ ଟିକେ ଦୂରରେ ଡଙ୍ଗାରେ ଯିବାକୁ ପଡ଼ିବ।
ଗୋଟେ ଦ୍ୱୀପ ଅଛି, ସେଠି ମା କାଳୀଙ୍କର ଦର୍ଶନ କରିବା ପାଇଁ ଏଇ ଘାଟରୁ ହିଁ ଡଙ୍ଗା ଯୋଗେ ଯିବାକୁ ପଡ଼ିଥାଏ। ତ ଆମେ ବି ବର୍ତ୍ତମାନ ଯିବୁ। ଡଙ୍ଗା ଆକ୍ଚୁଆଲି ସେପଟ ସାଇଡ଼କୁ ଯାଇଛି ମାନେ ଛାଡ଼ିବା ପାଇଁ, ତ ରିଟର୍ଣ୍ଣ କରି ଆସିଲେ ଆମେ ଯିବୁ। ମାନେ ଆମେ ଯାଇଥିଲୁ, ଆଜି ଗୋଟେ ହିଁ ଡଙ୍ଗା ଥିଲା, ବାକି ଆଉ ଗୋଟେ ଦୁଇଟା ଡଙ୍ଗା ଥାଏ, ଲେକିନ୍ ଆଜି ଗୋଟେ ହିଁ ଥିଲା।
ମାଛ ଅଛି ଦେଖ ତ।
ଏଇଠି ଏବେ ଆମେ ୱେଟ୍ କରିଛୁ ଡଙ୍ଗା ପାଇଁ। ତ ଏତେ ବଢ଼ିଆ ଜାଗା, ମାନେ ଏଇଠି ଆପଣମାନେ ଗାଧୋଇ ବି ପାରିବେ ଏଇ ପାଣିରେ। ମାନେ ମନ୍ଦିର ଯାହାର ବି ପୂଜା ମାନସିକ ଥାଏ, କରିକି ଆସି ଏଇ ପାଣିରେ ଗାଧାନ୍ତି। ତ ବହୁତ ହି ଭଲ ଜାଗା, କେତେ ସୁନ୍ଦର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଏଇଠି ତଳୁ ମନ୍ଦିରର ଦେଖାଉଛି ମୁଁ ଭ୍ୟୁ। ତ ବହୁତ ହି ଭଲ ଲାଗିଲା, ବହୁତ ହି ଏନ୍ଜୟ କଲୁ ଆମେମାନେ। ଏଇଠି ଆମେ ଡଙ୍ଗା ପାଇଁ ୱେଟ୍ କରିଛୁ ଆଉ ତ ଟାଇମ୍ ଅଛି ଯେହେତୁ ଆମେ ଫଟୋସୁଟ୍ ବି କିଛି କରିନେଉଛୁ। ତ ପାଣି ଟିକେ ମାନେ ସେଇ ତଳ ପାହାଚ ଟିକେ ମାନେ ଗୋଡ଼ ଖସୁଥିଲା, ତ ପାଣିକି ଏତେ ଆମେ ଯାଉନଥିଲୁ, କାରଣ ବହୁତ ହି ଗଭୀର ଥିଲା। ବର୍ଷା ଦିନ ଯେହେତୁ ପାଣି ବି ବହୁତ ଥିଲା, ତ ସେଥିଲାଗି ତଳକୁ ଯାଉନଥିଲୁ। ନହେଲେ ସେ ମାନେ ତଳ ପାହାଚକୁ ଯାଇକି ପାଣିରେ ବି ମାନେ ଗାଧେଇ ପାରିବେ। ଲୋକ ଗାଧୋଉ ବି ଥିଲେ, କିନ୍ତୁ ବହୁତ କମ୍ ଲୋକ ଥିଲେ ଏବେ। ଏଇଠି ଦେଖନ୍ତୁ, ଡଙ୍ଗା ଆସି ପହଞ୍ଚିଗଲାଣି। ତ କିଛି ଲୋକ ଯାଇଥିଲେ, ସେମାନେ ଓହ୍ଲେଇଲା ପରେ ଆମେ ଯାଉଛୁ ମା କାଳୀଙ୍କର ଦର୍ଶନ ପାଇଁ। ଆଉ ସେଇଠି ବି ମୁଁ ଆପଣମାନଙ୍କୁ ଦେଖେଇବି, ମାନେ ଜଣେ ସ୍ତ୍ରୀ ଲୋକ ମାଛ କାଟୁଛନ୍ତି ବସିକି। ତ କଥାରେ ଅଛି କି ମାନେ ଯାହା ଆମେ ଶୁଣିବା କଥା, ମାନେ ସେ ମାଛ ନେଇକି କାଟୁ କାଟୁ ସେ ପଥର ହିଁ ହେଇଯାଇଥିଲେ। ତ ସେଥିଲାଗି କେହି ଡରିକି ନା ଏ ଜାଗାରୁ କେହି ମାଛ ନିଅନ୍ତି କି କାଟନ୍ତି କି ମାନେ ଖାଆନ୍ତିନି ବି ଏ ମାଛକୁ। କୁହାଯାଏ ବିଷ୍ଣୁଙ୍କର ମତ୍ସ୍ୟ ଅବତାର। ସେଥିଲାଗି ସେ ପଥରରେ ମାନେ ମାଛ କାଟୁଛନ୍ତି ସ୍ତ୍ରୀ ଲୋକ, ସେଠି ବି ଅଛନ୍ତି ମା କାଳୀଙ୍କ ପାଖରେ।
ମୁଁ ସିଆଡ଼େ ଯିବି।
सिस्टम देखो कैसे जाते हैं।
ସେ ଦେବେ ନା ଥୋଡ଼ି।
सेकेंड टाइम ये डर नहीं लग रहा है थोड़ा। मम्मी को फोन करूंगी सोची, फिर सोची कि अकेले घूम रहे हो।
अकेले कहाँ, साथ में हैं।
मछली आएगा, ले जाएगा।
ବଡ଼ ବଡ଼ ମାଛ ବଟ୍ ଦେଖାଯାଉନି ଆଜି ମାଛ ଗୋଟେ।
ସେଠି ଯୋଉ ଜାଗାକୁ ଯାଉଛ ନା।
ଲାଗୁଛି ଆଉ କ୍ଲିନ୍ ନାହିଁ ନା, ପତା ମାନେ ଜଣା ପଡୁନାହାନ୍ତି।
ଖାଇବା ପକେଇଲେ ଆସିବ ମାଛ। ବହୁତ ମାଛ ଥାନ୍ତି, ଆଜି କାହିଁ ନାହାନ୍ତି?
ପାଣି ଡେପ୍ଥ ଅଛି।
ସେପଟ ଜାଗାଟା ବି ଭଲ ଲାଗୁଛି, ପାଣି ଦେଖି ମାନେ ପାଖରେ ପାଣି ବହୁତ ଅଛି।
ମୋ DSLR ଯେମିତି ସୁରକ୍ଷିତ, ଆଉ ଆଣିପାରିବିନି DSLR, ବହୁତ କଷ୍ଟ।
ଭାଇ, ଟିକେ ମୋ କ୍ୟାମେରା ମୋବାଇଲଟାକୁ ଟିକେ ବୁଲେଇ ଦିଅ ଏମିତି କରି।
ମାନେ?
ମାନେ ମୁଁ ଆସିବା କଥା।
ଆଚ୍ଛା।
ନା, ମୁଁ ଉଠିକି ଆଉ ଯିବିନି, ମୁଁ କେତେ ମୁସ୍କିଲ ସେଠି।
ମନ ଦୁଃଖ ହେଇଗଲା, କହିଲେ କଣ ସମସ୍ତେ ଆସିଲେଣି, ମୁଁ ଏବେ ଆସିଲା ତ।
ଏମିତି ବୁଲେଇକି ମତେ ଦେଖାଅ।
ପୋର୍ଟ୍ରେଟ୍ ସିନା କରିବା କଥା।
चलो भाई, आ जाइए इधर, आप उतरे तो फिर उतरूंगी।
ଆଚ୍ଛା, କ୍ୟାମେରା ରେକର୍ଡ ରେକର୍ଡ। ଯାଅ, ଚଢ଼।
ହୁଁ ହୁଁ ଆଜା ଆଜା।
ଆସ।
ଏବେ ଆମେ ପହଞ୍ଚି ଗଲୁଣୁ। ତ ପହଞ୍ଚି ଯାଇକି ଏଠି ଓହ୍ଲେଇକି ଯାଉଛୁ ଏବେ ମା କାଳୀଙ୍କର ଦର୍ଶନ ପାଇଁ। ଏଇଠି ଦେଖନ୍ତୁ, ସ୍ତ୍ରୀ ଲୋକ ଯେଉଁ ମାଛ କରିଥିଲେ, ପଥର ହେଇଯାଇଥିଲେ, ସେଇ ମୂର୍ତ୍ତିଟା ଅଛି। ତ ଏଇଟା ଦେଖାଯାଉନି, କାରଣ ଗୋଟେ ଓନିଟେ ପକା ହେଇଯାଇଛି ସେଥିଲାଗି। ଏଇଠି ସେ ଦୀପରେ ଶିବଙ୍କ ଉପରେ ମା କାଳୀ ଛିଡ଼ା ହେଇଛନ୍ତି। ତ ଏଇଠି ମା କାଳୀଙ୍କର ଦର୍ଶନ କଲୁ ଆମେମାନେ।
ତଳ ଉପରେ ଦେଖ, ଏଇଠି ଦେଖ।
ଏଇ ସାଇଡ଼ରେ ଯେଉଁ ମହାନଦୀର ଜଳ ଆଉ ପଥର ଦେଖାଯାଉଛି, ଏପଟ ସାଇଡ଼ରେ ବାଟ ବି ଅଛି, ମାନେ ତଳକୁ ଓହ୍ଲେଇକି ଫଟୋ ସୁଟ୍ କରିବା ପାଇଁକି ଅଛି। ବହୁତ ଭଲ ପ୍ଲେସ୍ ଅଛି। ଏଇ ସାଇଡ଼ରେ ହିଁ ତଳକୁ ଯିବା ପାଇଁ ଅଛି। ଯାଇକି ସାଇଡ଼ରେ ଯାଇକି ଆପଣମାନେ ଫଟୋ ସୁଟ୍ ବି କରିପାରିବେ ଏଇ ତଳେ। ମା କାଳୀଙ୍କ ଦର୍ଶନ କରିସାରିକି ଆମେ ଏବେ ପୁଣି ଫେରୁଛୁ। ତ ଆଉ ଟିକେ ବୁଲାବୁଲି କରିଥାନ୍ତୁ, ଯେହେତୁ ମାନେ ଟାଇମ୍ ହେଇଗଲା। ତ ସେ ଡଙ୍ଗା ଯିଏ ମାନେ ଚଲାଉଥିଲେ, ତ ସେ ଡାକିଲେ, ନାଇଁ, ଟାଇମ୍ ହେଇଗଲାଣି, ଆସିଯାଅ। ତାଙ୍କର ବି ମାନେ ଖାଇବା ଟାଇମ୍ ହେଇଗଲାଣି, 1 ବାଜିଗଲାଣି। ତ ସେଥିଲାଗି ଆଉ ବେଶୀ ଟାଇମ୍ ଆମେ ବୁଲାବୁଲି ବି କରିପାରିଲୁନୁ, ରିଟର୍ଣ୍ଣ ଆସିଯାଉଛୁ, ପୁଣି ବାପସ ଯିବୁ। ପୁଣି ଆମେ ଆସିକି ମନ୍ଦିରରେ ପ୍ରସାଦ ଖାଇବୁ।
ଭିଡ଼ିଓ ଚାଲିଛି।
वीडियो चल रहा है, चलो बैठ जाओ।
लो पकड़ो।
ଗାଡ଼ି ଚଲେଇବା ଶିଖିବନି। ଏଇଟା କାର ନୁହଁ। ଖାଲି ପୋଜ୍ ଦିଅ। କେମିତି ଲାଗିଲା ଜାଗାଟା?
ଏକ ନମ୍ବର, ଫ୍ୟାଣ୍ଟାଷ୍ଟିକ୍, ମାଇଣ୍ଡ ବ୍ଲୋଇଂ।
हाँ, हो गया इतना ही।
ଭୋକ ଲାଗ୍ସି ଖାଇବା ଲାଗି?
खाना पीना।
ଡେଲି ଭୋକ ଲାଗ୍ସି? ଏଇଠି ଖାଇଦେବା ଭୋଗ।
ମତେ ଭୋଗ ଖାଇବାରେ ମୁଁ ଏକ୍ସପର୍ଟ ଅଛି।
ଆମର ବି ଭୋଗ, ମନ୍ଦିର ଭୋଗ ଟିକେ ହେଲେ ବି
ମନ୍ଦିର ଭୋଗ ପେଟ ପୁରିଯିବ।
ଟିକେ ହେଲେ ବି ସେ ବାସ୍ନାରେ ପେଟ ପୁରିଯିବ।
ଏଇ ପଡ଼ିଯିବରେ ରିକ୍ସ ନେନି, ରିକ୍ସ ତ ତଳେ ତଳେ କରିବି।
କୁଆଡ଼େ ଆସିଛ ତମେ?
ଆମେ ଆସିଥିଲୁ ଏଠି ହୁମାଦୁମା।
ହୁମାଦୁମା।
ବୁଲିବା ପାଇଁ। ମନ୍ଦିର ଏଠି ସବୁ ମନ୍ଦିର ବଙ୍କା, ଏଠି ମାଛ କେହି ମାରନ୍ତିନି।
ମୁହଁଟା ଦେଖିଏ ତାକୁ। ସମସ୍ତଙ୍କ ପସିନାରେ ବେଣ୍ଡ ବାଜିଯାଇଛି ଆଉ କଣ।
ଜାଗାଟା ଭଲ ଜାଗା, କିନ୍ତୁ ଖରା ହଉଛି ବୋଲି ଆମେ ଆଉ ଅଧିକ ସମୟ ବୁଲିଥାନ୍ତୁ।
କିଛି କହିବନି।
ପୋଜ ପାଇଁ ବହୁତ ବଢିଆ ବଢିଆ ସିନେରୀ ଅଛି ଏଠି। ହେଲା ଡିଏସଏଲଆର।
ମାଛ କାହିଁ ନାହାନ୍ତି? ବହୁତ ଥାନ୍ତି ତ, ଆଜି ଦେଖାଯାଉନାହାନ୍ତି।
ଇନେ ଅଛି ମାଛ?
ହଁ, ବହୁତ ଥିଲେ ମୁଁ।
ବହୁତ ହି ଏନ୍ଜୟ କଲୁ ଆମେମାନେ ଡଙ୍ଗାରେ ଗଲାବେଳେ। ବହୁତ ହି ବଢ଼ିଆ ପ୍ଲେସ୍। ତ ଆମେ ଏବେ ଆସି ସାରିକି ପୁଣି ଘାଟରେ ପହଞ୍ଚିକି ପୁଣି ବାବା ବିମଳେଶ୍ୱରଙ୍କ ପୀଠକୁ ଯାଉଛୁ। ତ ସେଠି ପ୍ରସାଦ ଖାଇକି ଆମେ ପୁଣି ରିଟର୍ଣ୍ଣ କରିବୁ।
କ'ଣ
କଣ ଦେଇଛନ୍ତି?
ସେ ମନ୍ଦିରରେ ଯାହା ପ୍ରସାଦ ମିଳିଲା ଆମେ ଖାଇଲୁ। ତ ଟିକେ ଡିଫରେଣ୍ଟ ଥିଲା, ତ ମାନେ କିଛି ଏମିତି ଏକ୍ସଟ୍ରା ନଥିଲା ଆମର ଏପଟ ସାଇଡ଼୍ ଯେମିତି ଥାଏ। ତ ମାନେ ଅନ୍ନ, ଡାଲି ଆଉ ଖଟାଟା ହିଁ ଭେଣ୍ଡି ପକେଇ ଖଟା ଥିଲା, ତ ଆମକୁ ଟିକେ ଅଲଗା ହିଁ ଲାଗିଲା। ତ ଖାଇସାରିକି ଆମେ ରିଟର୍ଣ୍ଣ କଲୁ। ତ ଆଜି ପାଇଁ ଏତିକି ରହିଲି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ବ୍ଲଗ୍ରେ। ଗୋଟେ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ ମୁଁ ପୁଣି ଆସିବି।